Cartoon Odisha TV.
ବେ କି ତ କହିଲୁ ତମେ ବେ, ଟିକେ ଦୂର ପେଲ। ଆଉ ଜଣେ ତ ତାହେଲେ ପେଲିବାର ନାହିଁ, ବକ୍ସ ଉପରେ ବସିଛି ବୁଧ ଉପରେ ନଲତା ବିଲା କୋଉଠିକି ତ ନା ବକ୍ସ ଖତି ପଲିବ, ତାକୁ ତମ୍ବାଲିମି। ବେ କିତି କହୁନ କାହିଁକି ବେ ତମୁ? ତୁଇ ମୁଇ ପଡିଲା ନା କି ତ?
ଠେଲି ଠେଲି ଏଠି ମୂର୍ତ୍ତି ପକେଇଲେଣି, କହିଲା କଣ ନା ଶୋଇଗଲେଣି।
ଜବା ଜବା।
ବେ ହାଉଲା, ବେ ତୁ ଉପରେ ବସିକି କାଲି ଦବା ଦବା କହୁଛୁ ନା, ତୁ କାଲି ତଳକୁ ଉଲା ତ ବିତାଲ କରୁତୁ ମୁଁ।
ସେ କହୁଛୁ ଆଉ ଟିକେ ବାଟ ରହିଲା, ପହଞ୍ଚିଯିବା।
ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ। ଆରେ ବାବୁ ନା ଟେରୁ, ଆରେ ମୁଁ ବି ତମମାନଙ୍କର ନୂଆ ବର୍ଷ ମନେଇମେ।
ନା ନା, ଜମା ନୁହେଁ, ତୁ ଏଠୁ ପଳା।
ନାଇଁ ଟେରୁ, ଆଜି ନୂଆ ବର୍ଷରେ ଆମେ ସମସ୍ତେ ମିଶି ଏନ୍ଜୟ କରିବା। ଯାହା ସବୁ ପୁରୁଣା ରାଗରୁଷା ସବୁ ଭୁଲିଯିବା ଆଉ ସମସ୍ତେ ମିଶିକି ଖୁସିରେ ଖେଳିବା।
ହଁ, ବାବୁନା ଠିକ କହିଛି, ରାଗ ରୋଷରେ କଣ ମିଳିବ?
ହଉ ତାହେଲେ ଠିକ ଅଛି, ତୁ ଆମ ହାତର ମିତିବୁ, ହେଲେ ତୁ ତାନ୍ଦା 500 ଟଙ୍କା ଦବୁ, ବୁଝିଲୁ?
500 ଟଙ୍କା? 500 ଟଙ୍କାରେ ପୁରା 5 କେଜି ଚିକେନ ହବ।
ବେ ତୁ ଗିଦିନା ବେ, ତୁ ଦିଦେଲେ ନାଚିବୁନି ନା? ଆଉ ଦିଦେ ପଇସା ରଖି ତ ଅଧା ଦବ।
ଆଉ ଖାଲି କଣ ଚିକେନ ତ ହବ କି? ଭାତଟେ ହବ, ଡାଲି ହବ, ଚିକେନ ପକୋଡା ହବ, ଫୁଲକୋବି ରସା ହବ, ଆଉ କେତେ ରକମ ଆଇଟମ ହବ।
ଏତେ ସାରା ଆଇଟମ? 500 କଣ, 1000 ଦେଇଦେମେ।
ଆଲେ ବାବୁ ନା ବେ, ଆମର ଏତେ ତାର ଆଇଟମ କୋଉଠୁ ଆସିବ?
ତୁ ଖାଲି ଆଗକୁ ଦେଖ ଟେରୁ, କଣ ହଉଛି।
ହେଇନିଅ, ହେଇନିଅ ତମ 500 ଟଙ୍କା। ଏ ବୁକା ଗୁଡା, ମୁଁ ଜାଣିଥିଲି ଏମାନେ ଜାଣିପାରିବେନି 500 ଟଙ୍କାଟା ନକଲି ବୋଲି। ପେଟ ଭୋଜି ଖାଇବି ଆଉ ପଚାରିଲେ ଜମା ମାନିବେନି।
ସନୁ ଭାଇ, ତମେ ରୋଷେଇ ଆରମ୍ଭ କର। ଆମେ ସବୁ ଆଳୁ ପରିବା ଏକା କାଟି ଦେଇଛେ, ଖାଲି ଟେରୁ ମୁଁ ଯାଉଛେ ଚିକେନ ଟା ନେଇ ଆସିବା।
ତୋର ଠିକ ଅଛି ବାବୁନା।
ଆରେ ଗୀତ ବଜାରେ ବୋବାଲ ଡାନ୍ସଟା ହବ।
ଇଏ ମଉତା, ଇଏ ଚିକେନ 5 କେଜି ଦେଲ।
हाँ, दे रहा हूँ बेटा, दे रहा हूँ। ଏଇ ନିଅ ତମ ଚିକେନ, 1000 ଟଙ୍କା ଦିଅ।
ହେଇ ନିଅ।
अरे, ये क्या है?
ये तो ଡୁପ୍ଲିକେଟ 500 ଟଙ୍କିଆ ନୋଟ है।
ହେ, ଡୁପ୍ଲିକେଟ? କାଇଁ ଦେଖି। ଆଲେ ହଁ ତ, ଆଲେ ଏଇଟା ତ ମାଦଲ ଦେଇଥିଲା। ତୋଲା ମାଦଲ ଆମକୁ ଠକେଇ ଦେଲା ନା। ଏ ମାଦଲକୁ ମୁଁ ଦମା ଚାଲିବିନି। ମୁଁ ଜାଣିଛି ସିଏ ଏଗୁଲା ସବୁ ଜାଣିକି କରତି।
ଆରେ ବେଟା, ଗୋଟେ କାମ କର, 2.5 କେଜି ଚିକେନ ले जाओ, 500 ଟଙ୍କା ଦେ ଯାओ।
2.5 କେଜି ହେଲେ?
ସିଏ ହେଲେ ପେଲେ କିଛି ନିଏ, ତୁ ଏଇ 2.5 କେଜି ଚିକେନ ନେଇକି ଚାଲ। ମୁଁ ତତେ ବାତଲ କହୁଛୁ, ମୋ ମୁଣ୍ଡକୁ ତେ ବଲି ଆଇ ଦିଆତି।
ବେ ଟେର, ବେ 2.5 କେଜି ଚିକେନ ତ କୁଳେଇବନି, କଣ କରିବା?
ବେ ତୁ ଟେନସନ କାହିଁକି ଲଉତୁ? ବେ ତୁ ମୋ କଥା ଶୁଣୁନୁ।
ଏ ତୋର ଠିକ ଅଛି ଟେର, ଆରେ ଯେମିତି ଲୋକକୁ ସେମିତି ଦରକାର, ମୁଁ ରାନ୍ଧିଦେବି।
ଆରେ ସାଙ୍ଗମାନେ, ନାଗିନ ଗୀତ ଲଗା, ନାଗିନ ମାୟା ଡାନ୍ସ କରିବା।
ଆରେ ପିଲାମାନେ, ଆରେ ରୋଷେଇ ହେଇଗଲା, ଆରେ ଆସ ଶୀଘ୍ର ଖାଇଦିଅ।
ଚାଲ ଚାଲ, ସମସ୍ତେ ଖାଇଦିଅ।
ଆଲେ ତନୁଇ, ଇଏ ମାଦଲକୁ ଟିକେ ବୋଲତେ ଖାଇତେ ଦବ। ପିତଲା ତୁଆଟା ନାତି ନାତି ଟୋକି ଗଲାଣି।
ହଁ ହଁ, ଆଣ ଆଣ।
ଆରେ ମାଧବ, ଆରେ ତୋ ପାଇଁ ମୁଁ ସ୍ପେଶାଲ ଚିକେନ କଷା କାଢୁଛି, है ନା?
ଆରେ ବାह, ଆରେ ବାह ସୋନୁ ଭାଇ, ନ୍ୟୁ ଇୟର ଆଜି ମଜା ଆସିଯିବ ଆଉ।
ଇଏ କେମିତିକା କଥା? ସନୁ ଭାଇ ତାଙ୍କ ପାଇଁ ଚିକେନ କଷା କାଢିଲେ ଆଉ ଆମର ଦେବା ଦେବା।
ଆରେ ଏଇଟା କେବଳ ମାଧବ ପାଇଁ।
ଆରେ କଣ ଚିକେନ କଷାଟା ଏମିତି ଲାଗୁଛି? ଆରେ ଇଏ କଣ? ଆରେ ଏଟା ତ ଚିକେନ ନୁହେଁ, ଏଟା ତ ବେଙ୍ଗଟା କଣ?
ବେ ତେତା ବେଙ୍ଗ ବୋଲି ଦେଖା ଦାଉତୁ ନୁହେଁ ବେ, ତେତା ବେଙ୍ଗଟା।
କଣ ହେଲା? ଥୁ, ଥୁ, ତମେ ମାନେ ମୋ ସହିତ ଏମିତି କଲ, ମୁଁ ଜମା ଛାଡ଼ିବିନି ତମକୁ।
ଆଉ ତୁ ଯେ ଜାଣିକି ଆମକୁ ଡୁପ୍ଲିକେଟ 500 ଟଙ୍କିଆ ଦେଇଥିଲୁ, ଆମେ ଯାଇକି ଦୋକାନରେ ହଇଲା ନେଲେ ଦା ଦା।
ଆରେ ଆରେ, ଇଏ କଣ ହେଲା? ଏ ବେଙ୍ଗ କୋଉଠି ଆସିଲା?
ବେ ତୁ ଜାଣିନୁ ରାଜୁ?
ଏଇ ନିଅ ତମ ଚିକେନ, 1000 ଟଙ୍କା ଦିଅ।
ଏଇ ନିଅ।
अरे ये क्या है? ये तो डुप्लीकेट 500 टका नोट है।
ହେଁ, ମୋ ମୁଣ୍ଡକୁ ଦେ ବଲି।
ହେଇଛି ହେଲେ ଏ ନୂଆ ବର୍ଷରେ ବି ତା ଗୁଣ ବଦଳିଲାନି ନା?
ସତରେ ରାଜୁ, କିଛି ଲୋକ ଏମିତି ଥାଆନ୍ତି, ସେ ଯେତେ ନୂଆ ବର୍ଷ ଆଇଲେ କଣ ହବ, ତାଙ୍କ ପ୍ରକୃତି କେବେ ବଦଳନ୍ତି ନାହିଁ।
ହେ, ଆରେ ତାହେଲେ ସମସ୍ତେ କୁହ, ହ୍ୟାପି ନ୍ୟୁ ଇୟର।
ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ, କେମିତି ଅଛନ୍ତି? ନୂଆ ବର୍ଷରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ଫଳ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଦେବବ୍ରତ ନାଥ ଯାଜପୁର, ତପନ ବେହେରା ଜଗତସିଂହପୁର, ରାଧା ଆୟୁଷ ବାସୁଦେବପୁର, ବିଶ୍ୱଜିତ ଦନ୍ତ ଅନୁଗୁଳ, ଜିତୁ ସ୍ୱାଇଁ ମୂଲବସନ୍ତ, ମୃତ୍ୟୁଞ୍ଜୟ ମାଝୀ କନ୍ଧମାଳ, ପ୍ରଶାନ୍ତ ବଳିଆ ଢେଙ୍କାନାଳ, ସୁମିତ ଦଣ୍ଡସେନା ବଲାଙ୍ଗୀର, ରାଜଶ୍ରୀ ବାରିକ କଟକ, ଆଶିଷ କୁମାର ମାଝୀ ନୟାଗଡ଼। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହଉଛି, ମାଦଳ ପାଇଁ କେଉଁ ମାଂସ ତିଆରି ହେଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର ଆଉ ହ୍ୟାପି ନ୍ୟୁ ଇୟର।